ବିଶେଷ କରି ଏଇ ସେବା କ୍ଷେତ୍ରରେ ପିଲାମାନଙ୍କର, ଯେମିତି ସାର୍ ୟା ପୂର୍ବରୁ କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଜବକୁ ରିପ୍ଲେସ କରୁଛି, ସବୁ ବୃତ୍ତିକୁ ରିପ୍ଲେସ କରୁଛି। କିନ୍ତୁ ମେଡିକାଲ ଶିକ୍ଷାରେ ଏଇ ସେବିକା ବୃତ୍ତି ପାଇଁ କୌଣସି ଆର୍ଟିଫିସିଆଲ କି କୌଣସି ଆମେ ଯୋଉ କହୁଛେ ରୋବୋଟର କାମ କରିବନି। ୟାକୁ ସାଧାରଣ ମଣିଷ ନିଜ ହାତରେ ସ୍ପର୍ଶ କରିବ।
एनी नर्सिंग प्रोफेशन ये दुनिया में, ओके, वो हमारा फ्लोरेंस नाइटिंगेल का, remember, Florence Nightingale is a pioneer of nursing.
ନିଜର କର୍ତ୍ତବ୍ୟକୁ ଭଲ ଭାବରେ ସୁଚାରୁ ରୂପରେ ତୁଲେଇ ପାରିବେ। ସେଥିପାଇଁ ଆମେ ସେମାନଙ୍କୁ ଗୋଟେ ଶପଥ ଗ୍ରହଣ କରେଇଛୁ। ତାପରେ ସେମାନେ କ୍ଲିନିକାଲ ଷ୍ଟାର୍ଟ କରିବେ, ଯୋଉଠି ଯାଇକି ସେମାନେ କ୍ଲିନିକାଲ ଏକ୍ସପୋଜର ହେବେ ଆଉ ପେସେଣ୍ଟ ମାନଙ୍କୁ କେମିତି ଟ୍ରିଟମେଣ୍ଟ ସେ ସେଟା ଶିଖିବେ।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର ୱାନ୍ ଡିଟର୍ଜେଣ୍ଟ ପାଉଡର।
ରଜନୀକାନ୍ତ ରାୟ, ନିର୍ଦ୍ଦେଶକ, ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ। ସେବିକା ବୃତ୍ତିରେ ଯେଉଁମାନେ ମନୋନିବେଶ କରନ୍ତି, ନିଜକୁ ସେବିକା ଭାବେ ପରିଚିତ କରିବା ପାଇଁ ସେମାନଙ୍କୁ ଶିକ୍ଷା ଗ୍ରହଣ କରିଥାନ୍ତି। ଜିଏନ୍ଏମ୍ ଆଉ ବିଏସସି ନର୍ସିଂ କ୍ଷେତ୍ରରେ ସେମାନେ ଯେତେବେଳେ ଶିକ୍ଷା ଗ୍ରହଣ କରିଥାନ୍ତି, 5-6 ମାସର ଥିଓରି କ୍ଲାସେସ୍ ପରେ ସେମାନେ କ୍ଲିନିକାଲ ପ୍ରାକ୍ଟିସ ପାଇଁ ଯାଆନ୍ତି। କ୍ଲିନିକାଲ ପ୍ରାକ୍ଟିସ ଯିବା ପୂର୍ବରୁ ତାଙ୍କୁ ଗୋଟେ ଭଲ ସେବିକା ହବା ପାଇଁ, ଏଇ ବ୍ରତ ନେବା ପାଇଁ ଗୋଟେ ଆମେ ଓଥ୍ ଟେକିଂ ବା ଲ୍ୟାମ୍ପ ଲାଇଟିଂ ସେରେମନି କରାଯାଏ, ଯୋଉଥିରେ ସେମାନେ ନାଇଟିଙ୍ଗେଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସେବା ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ, ନିଜ ଜୀବନକୁ ଜଣେ ସେବିକା ହିସାବରେ ଓ ନିଜ ବୃତ୍ତିକୁ ଉତ୍ସର୍ଗ କରିବା ପାଇଁ ଶପଥ ପାଠ କରିଥାନ୍ତି ଯେ ଆମେ ଗୋଟେ ସେବିକା ରୂପରେ ମୁଁ ଶପଥ କରୁଛି, ମୁଁ ପେସେଣ୍ଟ, ରୋଗୀ ଆଉ ରୋଗକୁ ଘୃଣା କରିବି ନାହିଁ, ରୋଗ ଆଉ ରୋଗୀ ଭିତରେ ବ୍ରିଜ ତିଆରି କରିବି, ଭଲ ସେବିକାଟିଏ ହେବି। କୌଣସି ବୃତ୍ତିରେ ମୁଁ ଏହାକୁ ଗ୍ରହଣ କରିବି, ଏଇ ବୃତ୍ତିକୁ ଗ୍ରହଣ କରିବି ଏବଂ ଭଲ ସେବିକାଟିଏ ହେବି। ଏଇ ଯୋଉ ବ୍ରତ ସେମାନେ ନିଅନ୍ତି, ବ୍ରତୀ ହୁଅନ୍ତି, ତା ପାଇଁ ଆଜି ଶପଥ ପାଠ କରିଥାନ୍ତି। ଶିକ୍ଷା ଗ୍ରହଣ କରିବାର ସହର ଆଉ ଗ୍ରାମ ଅଞ୍ଚଳରେ ବା ଇଣ୍ଟରନ୍ୟାସନାଲ ସହର କିଛି ମାଇନେ ରଖିନଥାଏ। କାରଣ ଆମେ ଅତୀତରେ ଦେଖିଛେ, ଯେକୌଣସି ଗୁରୁ ଦ୍ରୋଣାଚାର୍ଯ୍ୟ ଦେଖନ୍ତୁ, ଏକଲବ୍ୟ ଭଳିଆ ଶିଷ୍ୟ, ସେମାନେ କୌଣସି ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢିନଥିଲେ କି କୌଣସି ସେମିତି ବଡ ପରିବାରରୁ ବା ଗୋଟେ ପ୍ରତିଷ୍ଠିତ ପରିବାରରୁ ଆସିଲେ। ଶିକ୍ଷା ଗ୍ରହଣ କରିବା ବା ଗୋଟେ ଶିକ୍ଷା ବୃତ୍ତିକୁ ଗୋଟେ ଛାତ୍ରର କିଛି ଆଇଡେଣ୍ଟିଫିକେସନ ନଥାଏ ବା ଗୋଟେ ଶିକ୍ଷକର କୌଣସି ପ୍ରାଦୁର୍ଭାବ ନଥାଏ ଯେ ଶକ୍ତିଶାଳୀ ହେଇଥିବ, ସେ ଭଲ ଶିକ୍ଷକ ହବ। ତେଣୁକରି ପାଠ ପଢିବା ଆଉ ପଢେଇବା ଦିଟା ଯାକରେ ଡିପେଣ୍ଡ କରୁଛି ଯେ କୋଉ ଜାତି ବର୍ଣ୍ଣ ନିର୍ବିଶେଷରେ କୌଣସି ଜାଗା ହଉ, ଗଛ ମୂଳ ହଉ, ବଡ ବିଲ୍ଡିଂ ହଉ, ଜଣେ ଯଦି ଶିକ୍ଷା ଅଧ୍ୟୟନ କରିବାକୁ ଚାହିଁବ, ସବୁ କ୍ଷେତ୍ରରେ ସେ ଅଧ୍ୟୟନ କରିପାରିବ। ଆଉ ଗୋଟେ ଶିକ୍ଷକ, ଭଲ ଶିକ୍ଷକ, ଆଦର୍ଶ ଶିକ୍ଷକ ଯଦି ଶିକ୍ଷାଦାନ କରିବାକୁ ଚାହିଁବ, ସେ ପ୍ରତ୍ୟେକଟି ଛାତ୍ରକୁ ଭଲ ଶିକ୍ଷାଦାନ କରିବ। ଡିପେଣ୍ଡ କରୁଛି ଯେ ପିଲା କେତେ କାପାସିଟି ରିସିଭ କରୁଛି। ବିଶେଷ କରି ଏଇ ସେବା କ୍ଷେତ୍ରରେ ପିଲାମାନଙ୍କର, ଯେମିତି ସାର୍ ୟା ପୂର୍ବରୁ କହିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଜବକୁ ରିପ୍ଲେସ କରୁଛି, ସବୁ ବୃତ୍ତିକୁ ରିପ୍ଲେସ କରୁଛି। କିନ୍ତୁ ମେଡିକାଲ ଶିକ୍ଷାରେ ଏଇ ସେବିକା ବୃତ୍ତି ପାଇଁ କୌଣସି ଆର୍ଟିଫିସିଆଲ କି କୌଣସି ଆମେ ଯୋଉ କହୁଛେ ରୋବୋଟର କାମ କରିବନି। ୟାକୁ ସାଧାରଣ ମଣିଷ ନିଜ ହାତରେ ସ୍ପର୍ଶ କରିବ, ରୋଗକୁ ରୋଗ ଚିହ୍ନିବ ଏବଂ ତା ଅନୁସାରେ ସାହାଯ୍ୟ କରିବ ଯେ କେମିତି ତାର ରୋଗ ଉପଶମ ହଉ।
Oath taking any nursing profession ये दुनिया में, ओके, वो हमारा फ्लोरेंस नाइटिंगेल का, remember, Florence Nightingale is a pioneer of nursing. ये फ्लोरेंस नाइटिंगेल है आइडेंटिटी ऑफ the nursing है। इसलिए नर्सिंग बच्चों तो प्रोफेशन को एंट्री कर सकता है। फ्लोरेंस नाइटिंगेल का सामने वो ओथ टेकिंग करेंगे। That is one type of command, okay. वो क्या ना, throughout the career, okay, they have to think about the patient safety, how to take care of the patients, and that's why, okay, Florence Nightingale, the oath, okay, it will determine. So here हमारा today we are in Dhenkanal, okay, Academic Medical Sciences में, okay, GNM and BSc nursing students taking oath. Okay, in this area, okay, there is need more nursing care. So these institutions, okay, maybe giving the good quality educations and with good environment. So really I appreciate the chairman and director, Rajini Tarai sir. Okay, really the students are, okay, this much getting the what nursing benefits, and I think I am damn sure this, but it is much today that taking the Florence Nightingale oath, in future they will become a good nurse in Odisha, because our Odisha now have a good healthcare system. Okay. So after course completion के बाद, so they provide the good nursing care.
So that is very important. कारण ये आर्टिफिशियल इंटेलिजेंस टेक्नोलॉजी हमें, बट नर्सिंग केयर ऐसा नहीं होना चाहिए। It is not possible to replace by artificial intelligence in nursing care. That's why we are manually training the nursing students. I am the last 17 years in this teaching profession. We are that only. Mechanically नहीं, humanity. Humanity is very important. Touching the patient, taking care of. Today, that's why Florence Nightingale saying, ये वाला है. Patient care is बहुत important. इसलिए ये DAMS institution थोड़ा bridge between the direct care to the patients and to the institutions. Thank you.
ମୋ ନାଁ ଲିପ୍ତା ପ୍ରିୟଦର୍ଶିନୀ ବେହେରା। ମୁଁ ଢେଙ୍କାନାଳ ଏକାଡେମୀ ଅଫ ମେଡିକାଲ ସାଇନ୍ସ ର ସେକେଣ୍ଡ ଇୟର ଛାତ୍ରୀ। ଏଥିପାଇଁ କରାଯାଏ ଯେ ଆମର ଯୋଉ ଫ୍ୟୁଚର ନର୍ସେସ୍ ମାନେ ଏଇଠି ଜଏନ କରୁଛନ୍ତି, ସେମାନେ ଶପଥ ନେବେ କି ସେମାନେ କେମିତି ଆଗକୁ ଯାଇକି ନିଜର କର୍ତ୍ତବ୍ୟକୁ ଭଲ ଭାବରେ ସୁଚାରୁ ରୂପରେ ତୁଲେଇ ପାରିବେ। ସେଥିପାଇଁ ଆମେ ସେମାନଙ୍କୁ ଗୋଟେ ଶପଥ ଗ୍ରହଣ କରେଇଛୁ। ତାପରେ ସେମାନେ କ୍ଲିନିକାଲ ଷ୍ଟାର୍ଟ କରିବେ, ଯୋଉଠି ଯାଇକି ସେମାନେ କ୍ଲିନିକାଲ ଏକ୍ସପୋଜର ହେବେ ଆଉ ପେସେଣ୍ଟ ମାନଙ୍କୁ କେମିତି ଟ୍ରିଟମେଣ୍ଟ ସେୟା ଶିଖିବେ।